ଆମେ ଗତ ଶନିବାର ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁଗୁଲ୍ ମିଟ୍ ହେଇଥିଲା, ଯେଉଁଠିକି ସମସ୍ତ ତହସିଲଦାର, କୃଷି ବିଭାଗର ଅଧିକାରୀ, ହର୍ଟିକଲଚର କର୍ମଚାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଲୋକ ଉପସ୍ଥିତ ଥିଲେ। ଆମର ପାଣିପାଗ ବିଭାଗର ସୂଚନା ମୁତାବକ ଆମ ଜିଲ୍ଲାରେ 5 ତାରିଖରୁ 6 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ଯାହାଫଳରେ କି ଆଜିକାଲି ଯେଉଁ ଚାଷୀମାନେ ଅମଳ କରୁଛନ୍ତି, ପାଚିଲା ଧାନ ଅଛି, ସେସବୁ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆମର ମାଇକ୍ ଦ୍ୱାରା ମଧ୍ୟ ସଚେତନ କରାଯାଉଛି, ଯେଉଁଠିକି ଆମର RMC Jaipur ଓ କୋରାପୁଟ ସେମାନେ ମାଇକ୍ ଦ୍ୱାରା, ଗାଡ଼ି ଦ୍ୱାରା ପ୍ରଚାର କରୁଛନ୍ତି, ସମ୍ଭାବ୍ୟ ବାତ୍ୟା ବିଷୟରେ ଚାଷୀମାନଙ୍କୁ ଅବଗତ କରାଉଛନ୍ତି ଏବଂ କୃଷି ବିଭାଗ ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି, ଯାହାଫଳରେ କି ସେମାନଙ୍କର ଯେଉଁ ଅମଳ କରାଯାଇଥିବା ଫସଲ କେମିତି ସାଇତି ରଖିବେ, ସୁରକ୍ଷିତ ଭାବରେ ରଖିବେ, ତା ଉପରେ ମଧ୍ୟ ଫିଲ୍ଡ ଲେଭେଲ୍ କର୍ମଚାରୀ, କୃଷି ବିଭାଗର ଫିଲ୍ଡ ଲେଭେଲ୍ କର୍ମଚାରୀମାନେ ସଚେତନ କରୁଛନ୍ତି। ନାଇଁ, ସେମାନଙ୍କୁ ଡିପ୍ଲୟ କରାହେବ ତାଙ୍କର ଇଏ ଅନୁସାରେ। ଆମ ଜିଲ୍ଲାରେ ତ ଓଡ୍ରାଫ୍ ଟିମ୍ ରହିଛନ୍ତି, ତାଙ୍କୁ ଆଜି ଡିପ୍ଲୟ କରାଯାଉଛି। ଯେଉଁ ଏରିଆଟା ପାଣି ପବନର ବେଗ ଦେଖିକି ସେ ଅନୁସାରେ ତାଙ୍କୁ ଗୋଟେ ଷ୍ଟେସନ୍ କରାହେବ। ସେ ଅନୁସାରେ ମଧ୍ୟ ଆମର ଲାଇନ୍ ଡିପାର୍ଟମେଣ୍ଟ ଲୋକଙ୍କୁ ତାଙ୍କର ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକି ଲ୍ୟାଣ୍ଡସ୍ଲାଇଡ଼୍ ଦ୍ୱାରା ରାସ୍ତା କମ୍ୟୁନିକେସନ୍ ବ୍ରେକେଜ୍ ହେବା ପାଇଁ ସେସବୁ ପଏଣ୍ଟରେ ସେମାନେ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲ୍ୟାଣ୍ଡସ୍ଲାଇଡ଼୍ ହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଟେମ୍ପୋରାରୀ ପକ୍କା ବିଲ୍ଡିଂ ଅଛି, ସ୍କୁଲ ଫୁଲ ନିୟର ବାଇ ଅଙ୍ଗନବାଡ଼ି ସେଣ୍ଟର ହଉ କି ସ୍କୁଲ ବିଲ୍ଡିଂ, ସେଇଠି ସିଫ୍ଟ ହେବା ପାଇଁ, ଯାହାର ଘର ଯଦି ଭାଙ୍ଗି ଯାଇଛି, କଚ୍ଚା ଘର ଅଛି, ସେଇଟା ମଧ୍ୟ ଆମର BDO, ତହସିଲଦାରଙ୍କୁ ସଚେତନ କରାଯାଇଛି। ସେମିତିକା ଲୋକକୁ ଯଦି ବିପଦ ଅଛି, ତାହେଲେ ନିଶ୍ଚିତ ଭାବରେ ସିଫ୍ଟ କରିବା ପାଇଁ ପରାମର୍ଶ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।